ନିଜ ସନ୍ତାନକୁ ଏହି 8ଟି ଉପାୟରେ ବିଗାଡ଼ିବାରୁ ବଞ୍ଚାନ୍ତୁ। ଆଜିର ସମୟରେ ସନ୍ତାନମାନଙ୍କୁ ଭଲ ସଂସ୍କାର ଦେବା, ମୋବାଇଲ ଏବଂ ଟିଭି ଠାରୁ ଦୂରେଇ ରଖିବା ଏବଂ ତାଙ୍କୁ ଠିକ୍ ରାସ୍ତାରେ ଚଲାଇବା ମା ବାପାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଯାଉଛି। ଆମେ ସେମାନଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତି ସତ, କିନ୍ତୁ ଆମ ଅଜାଣତରେ ସେମାନେ ଆହୁରି ବିଗିଡ଼ି ଯାଆନ୍ତି। ମନେ ରଖନ୍ତୁ, ଛୁଆମାନେ ତାହା ଶିଖନ୍ତି ଯାହା ସେମାନେ ଦେଖନ୍ତି। ଯାହା ଆମେ କରିଥାଉ ତାହା ହିଁ ତାଙ୍କର ବ୍ୟବହାର ହୋଇଯାଏ। ଏଥିପାଇଁ ସର୍ବପ୍ରଥମେ ଆମର ଅଭ୍ୟାସ ଠିକ୍ କରିବାକୁ ପଡ଼ିବ। ତାହେଲେ ସେମାନେ ମଧ୍ୟ ତାହା ଦେଖି ଠିକ୍ ବାଟକୁ ଆସିବେ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଏମିତି 8 ଜରୁରୀ ଅଭ୍ୟାସ, ଯାହାଦ୍ୱାରା ଆପଣ ନିଜ ଛୁଆମାନଙ୍କୁ ବିଗାଡ଼ିବାରୁ ଅଟକାଇ ପାରିବେ ଏବଂ ତାଙ୍କୁ ଏକ ଭଲ ମଣିଷ ବନାଇ ପାରିବେ। ନମ୍ବର 1, ସନ୍ତାନକୁ ସବୁ ଜିନିଷ ଶୀଘ୍ର ଦିଅନ୍ତୁ ନାହିଁ। ଆଜିକାଲି ବହୁତ ମା ବାପା ନିଜ ସନ୍ତାନର ସବୁ ଆବଶ୍ୟକତା ପୂରା କରିଦେଉଛନ୍ତି, ଏଥିପାଇଁ ଯେ ସେମାନେ କାନ୍ଦିବେ ନାହିଁ କିମ୍ବା ଅପ୍ରସନ୍ନ ହେବେ ନାହିଁ। କିନ୍ତୁ ଏହି ଅଭ୍ୟାସ ତାଙ୍କୁ ସ୍ୱାର୍ଥୀ ବନାଇ ଦେଇଥାଏ। ଛୁଆଙ୍କୁ ବୁଝାନ୍ତୁ ଯେ ସବୁ ଜିନିଷ ପରିଶ୍ରମରେ ମିଳିଥାଏ ଏବଂ ଯେବେ ସେ କୌଣସି ଜିନିଷ ପାଇଁ ଅପେକ୍ଷା କରିବା ଶିଖିଯାଏ, ତେବେ ସେ ତା'ର ଅସଲି ମୂଲ୍ୟ ବୁଝିପାରିଥାଏ। ବିନା କାରଣରେ ସବୁକିଛି ଦେଇଦେବା ଦ୍ୱାରା ଶିଶୁମାନଙ୍କ ଭିତରେ ଅଧିକାରର ଭାବନା ଜନ୍ମ ହୋଇଥାଏ ଏବଂ ସେ କୃତଜ୍ଞତା ଭୁଲି ଯାଇଥାଏ। ଏଥିପାଇଁ ତାଙ୍କୁ ଟିକିଏ ଅପେକ୍ଷା ଏବଂ ଧୈର୍ଯ୍ୟ ମଧ୍ୟ ଶିଖାନ୍ତୁ, କାରଣ ଧୈର୍ଯ୍ୟ ହିଁ ଚରିତ୍ର ବନାଇଥାଏ। ଯେବେ ସନ୍ତାନମାନେ ବୁଝନ୍ତି ଯେ ସେ ସବୁ ଜିନିଷର ଗୋଟିଏ ସମୟ ଅଛି, ଗୋଟିଏ ମୂଲ୍ୟ ଅଛି ଏବଂ ଗୋଟିଏ ଜିମ୍ମେଦାରୀ ଥାଏ, ତେବେ ସେ ଅଧିକ ସନ୍ତୁଳିତ ହୋଇଥାନ୍ତି ଏବଂ ଧୀରେ ଧୀରେ ସେହି ଶିଶୁ ବୁଦ୍ଧିମାନ, ଶାନ୍ତ ଏବଂ ପରିଶ୍ରମୀ ହୋଇ ଆଗକୁ ବଢ଼ନ୍ତି। ନମ୍ବର 2, ସନ୍ତାନଟି ଭୁଲ କରିବା ଦ୍ୱାରା ସବୁବେଳେ ତା'ର ରକ୍ଷା କରନ୍ତୁ ନାହିଁ। ଯେବେ ସନ୍ତାନଟି କୌଣସି ଭୁଲ କରିଥାଏ, ତ ବହୁତ ମା ବାପା ଅନ୍ୟର ସାମ୍ନାରେ ତା'ର ରକ୍ଷା କରନ୍ତି। କିନ୍ତୁ ଏମିତି କରିବା ଦ୍ୱାରା ଆପଣ ଅଜାଣତରେ ତାକୁ ଏହା ଶିଖାଇ ଦିଅନ୍ତି ଯେ ଭୁଲ କରିବା କୌଣସି ବଡ଼ କଥା ନୁହେଁ। ତାକୁ ବୁଝାନ୍ତୁ ଯେ ସବୁ ଖରାପ କାମର ଏକ ପରିଣାମ ଥାଏ ଏବଂ ମଣିଷ ନିଜ ଭୁଲର ଜିମ୍ମେଦାରୀ ନିଜେ ଉଠାଇଥାଏ। ଭଲରେ ବୁଝାନ୍ତୁ, କ୍ରୋଧ ହୁଅନ୍ତୁ ନାହିଁ, କିନ୍ତୁ ତାକୁ ଏହା ଅନୁଭବ କରାନ୍ତୁ ଯେ ନିଜ ଭୁଲକୁ ସ୍ୱୀକାର କରିବା ହିଁ ଅସଲି ଶକ୍ତି ଅଟେ। ଯେବେ ସନ୍ତାନଟି ଏହା ଶିଖିଥାଏ, ତେବେ ସେ ଜୀବନରେ ସଚେତନ, ବିଚାରଶୀଳ ଏବଂ ଭୁଲ ଠିକ୍ର ପାର୍ଥକ୍ୟ ଜାଣିବା ବ୍ୟକ୍ତି ଭାବରେ ଗଢ଼ି ହୋଇଥାଏ। ଏହି ଅଭ୍ୟାସ ଆଗକୁ ଯାଇ ତା'ର ଚରିତ୍ର ଏବଂ ଆତ୍ମ ଅନୁଶାସନକୁ ମଜବୁତ ବନାଇଥାଏ। ନମ୍ବର 3, ସନ୍ତାନକୁ ନା କହିବା ଶିଖନ୍ତୁ। ସବୁ ସମୟରେ ହଁ କହିବା ଭଲ ପାଇବା ନୁହେଁ। ଭଲ ପାଇବା ସେତେବେଳେ ହୋଇଥାଏ ଯେବେ ସନ୍ତାନମାନଙ୍କୁ ଭୁଲ ଠିକ୍ର ପାର୍ଥକ୍ୟ ବୁଝାନ୍ତି। ଯଦି ଆପଣ ସବୁ କଥାରେ ହଁ କହନ୍ତି, ତ ସେ କେବେ ମଧ୍ୟ ଆପଣଙ୍କ ନାଁର ସମ୍ମାନ କରିବା ଶିଖିବ ନାହିଁ ଏବଂ ତାକୁ ଲାଗିବ ଯେ ତା'ର ସବୁ ଇଚ୍ଛା ଶୀଘ୍ର ପୂରା ହେବା କଥା। ନା ଶୁଣିବା ସନ୍ତାନର ମାନସିକ ବିକାଶ ପାଇଁ ଜରୁରୀ ଅଟେ, କାରଣ ଏହାଦ୍ୱାରା ସେମାନେ ସୀମା, ଅନୁଶାସନ ଏବଂ ଆତ୍ମନିୟନ୍ତ୍ରଣର ଜ୍ଞାନ ମିଳିଥାଏ। ସନ୍ତାନମାନେ ଧୀରେ ଧୀରେ ବୁଝନ୍ତି ଯେ ଜୀବନରେ ସବୁ ଜିନିଷ ମନ ଇଚ୍ଛାରେ ମିଳିନଥାଏ ଏବଂ କିଛି କଥା ସ୍ୱୀକାର କରିବାକୁ ମଧ୍ୟ ପଡ଼ିଥାଏ। ଏହା ବୁଝି ଆଗକୁ ଯାଇ ତାକୁ ମଜବୁତ, ସନ୍ତୁଳିତ ଏବଂ ଜିମ୍ମେଦାର ବନାଇଥାଏ। ନମ୍ବର 4, ସନ୍ତାନମାନଙ୍କ ସାମ୍ନାରେ ଝଗଡ଼ା କରନ୍ତୁ ନାହିଁ। ସନ୍ତାନଟି ତାହା ଶିଖେ ଯାହା ସେ ନିଜ ଘରେ ପ୍ରତିଦିନ ଦେଖେ। ଏଥିପାଇଁ ଯଦି ମା ବାପା ସବୁ ଛୋଟ ବଡ଼ କଥାରେ ଝଗଡ଼ା କରନ୍ତି, ତ ଛୁଆମାନଙ୍କ ମନରେ ଅସୁରକ୍ଷା, ଡର ଏବଂ ଅଶାନ୍ତି ବସା ବାନ୍ଧିଥାଏ। ଏମିତି ପରିବେଶ ତାଙ୍କୁ ଭିତରୁ ଦୁର୍ବଳ ବନାଇଥାଏ ଏବଂ ଅଶାନ୍ତି ବସା ବାନ୍ଧିଥାଏ ଏବଂ ଧୀରେ ଧୀରେ ଶିଶୁଟି କ୍ରୋଧୀ, ଚିଡ଼ଚିଡ଼ା ଏବଂ ଭାବନାତ୍ମକ ରୂପେ ଅସ୍ଥିର ହେବାକୁ ଲାଗେ। ଏଥିପାଇଁ ଘରର ବାତାବରଣ ସବୁବେଳେ ଶାନ୍ତ, ସୁରକ୍ଷିତ ଏବଂ ସ୍ନେହପୂର୍ଣ୍ଣ ରଖନ୍ତୁ। ଏହାଦ୍ୱାରା ଛୁଆ ପ୍ରେମ, ସମ୍ମାନ ଏବଂ ବିଚାରଶୀଳର ଅସଲି ଅର୍ଥ ଆପଣଙ୍କ ବ୍ୟବହାରରୁ ଶିଖିପାରିବ। ଯେବେ ସେ ନିଜ ବାପା ମାଆଙ୍କୁ ପରସ୍ପରକୁ ମାନ ସମ୍ମାନ ଦେବାର ଦେଖିଥାଏ, ତେବେ ତା'ର ଭିତରେ ମଜବୁତ ଏବଂ ସ୍ୱସ୍ଥ ସମ୍ବନ୍ଧ ବନାଇବାର କ୍ଷମତା ବିକଶିତ ହୋଇଥାଏ। ନମ୍ବର 5, ନିଜ ସନ୍ତାନ ସହ ଅଳ୍ପ ହେଲେ ମଧ୍ୟ ସମୟ ବିତାନ୍ତୁ। ଖାଲି ପଇସା ଖର୍ଚ୍ଚ କରନ୍ତୁ ନାହିଁ। ବହୁତ ମା ବାପା ଏହା ମାନି ନିଅନ୍ତି ଯେ ଭଲ ଖାଦ୍ୟ, ଭଲ କପଡ଼ା ଏବଂ ମୋବାଇଲ ଦେଇଦେବା ଯୋଗୁଁ ତାଙ୍କର କର୍ତ୍ତବ୍ୟ ପୂରା ହୋଇଗଲା। କିନ୍ତୁ ଛୁଆମାନଙ୍କ ସହିତ ସବୁଠାରୁ ବେଶୀ ଆପଣଙ୍କ ଉପସ୍ଥିତି, ଆପଣଙ୍କ ସାହାଯ୍ୟ ଏବଂ ଆପଣଙ୍କ ଧ୍ୟାନ ଦରକାର। ତାଙ୍କ ସହିତ ବସି କଥା ହୁଅନ୍ତୁ, ତାଙ୍କର ଛୋଟ ଛୋଟ ଡର, ଖୁସି ଏବଂ ସ୍ୱପ୍ନକୁ ଜାଣନ୍ତୁ। କାରଣ ଏହି ମୁହୂର୍ତ୍ତ ଛୁଆମାନଙ୍କ ମନକୁ ସବୁଠାରୁ ବେଶୀ ସୁରକ୍ଷିତ ଅନୁଭବ କରାଇଥାଏ। ଯେବେ ସେମାନେ ଜାଣନ୍ତି ଯେ ମୋର ମା ବାପା ମୋତେ ବୁଝନ୍ତି ଏବଂ ମୋର ନିଜର ଅଟନ୍ତି, ତେବେ ସେମାନେ ଭୁଲ ସଙ୍ଗତ, ଭୁଲ ନିର୍ଣ୍ଣୟ ଏବଂ ଭୁଲ ରାସ୍ତାରୁ ଦୂରେଇ ରହନ୍ତି। ମା ବାପାର ସମୟ, ଭଲ ପାଇବା ଏବଂ ସମ୍ବାଦ ହିଁ ଶିଶୁର ଅସଲି ଆତ୍ମବିଶ୍ୱାସ ହୋଇଥାଏ ଏବଂ ତାକୁ ଜୀବନସାରା ଠିକ୍ ଦିଗ ଦେଇଥାଏ। ନମ୍ବର 6, ସନ୍ତାନକୁ ପରିଶ୍ରମ ଏବଂ ଅସଫଳତାର ମହତ୍ତ୍ୱ ବୁଝାନ୍ତୁ। ସବୁଥର ଜିତିବା ଜରୁରୀ ହୁଏ ନାହିଁ। ଏଥିପାଇଁ ସନ୍ତାନକୁ ଶିଖାଇବା ବହୁତ ଆବଶ୍ୟକ ଅଟେ ଯେ ଅସଫଳତା ଜୀବନର ସ୍ୱାଭାବିକ ଅଙ୍ଗ ଅଟେ। ଯଦି ଶିଶୁଟି ସବୁଥର ହାରିବା କ୍ଷଣି ଭାଙ୍ଗିଯାଏ, ତ ସେ କେବେ ମଜବୁତ, ଧୈର୍ଯ୍ୟବାନ ଏବଂ ସଂଘର୍ଷଶୀଳ ହୋଇପାରିନଥାଏ। ତାକୁ ବୁଝାନ୍ତୁ ଯେ ପରିଶ୍ରମର ରାସ୍ତା କେବେ ସହଜ ହୋଇନଥାଏ, କିନ୍ତୁ ସେହି ପରିଶ୍ରମ ତାକୁ ଆଗକୁ ଯାଇ ସଫଳ ବନାଇଥାଏ। ଯେବେ ଛୁଆ ଦେଖିଥାଏ ଯେ ତା'ର ମା ବାପା ତା'ର ଅସଫଳତାରେ ମଧ୍ୟ ତା'ର ସହିତ ଛିଡ଼ା ହେଉଛନ୍ତି, ତେବେ ତା'ର ଭିତରେ ଦ୍ୱିତୀୟ ଥର ଉଠିବାକୁ ସାହସ ଜନ୍ମ ହୋଇଥାଏ। ଏହି ସାହସ, ଏହି ଆତ୍ମବିଶ୍ୱାସ ତାକୁ ଭବିଷ୍ୟତରେ ସବୁଠୁ ବଡ଼ ଶକ୍ତି ହୋଇ ତା'ର ଜୀବନର ସବୁ ଉତ୍ଥାନ ପତନକୁ ସମ୍ଭାଳିଥାଏ। ନମ୍ବର 7, ଅନ୍ୟକୁ ସମ୍ମାନ କରିବା ଶିଖାନ୍ତୁ। ସନ୍ତାନକୁ ଏହା ବୁଝାଇବା ବହୁତ ଜରୁରୀ ଅଟେ ଯେ ସବୁ ମଣିଷର ଏକ ମୂଲ୍ୟ ଏବଂ ଗରିମା ରହିଥାଏ, ପୁଣି ତାହା ଘରର ବଡ଼ ସଦସ୍ୟ ହେଉ, ଛୋଟ ହେଉ କିମ୍ବା କାମ କରିବା ବାଲା କୌଣସି ବ୍ୟକ୍ତି ହେଉ। ଯଦି ଶିଶୁଟି ଘରେ ନୌକର, ବୟସ୍କ ବ୍ୟକ୍ତି ବା କୌଣସି ବ୍ୟକ୍ତିକୁ ଖରାପ ବ୍ୟବହାର କରିଥାଏ ଏବଂ ମା ବାପା ଚୁପ୍ ରୁହନ୍ତି, ତ ସେ ଏହା ହିଁ ଶିଖିଥାଏ ଯେ ଅନ୍ୟର ଆଦର କରିବା ସେତିକି ଜରୁରୀ ନୁହେଁ। ଏଥିପାଇଁ ପ୍ରତିଦିନ ତାକୁ ଛୋଟ ଛୋଟ କଥା ଶିଖାନ୍ତୁ, ଯେପରିକି ଧନ୍ୟବାଦ କହିବା, କ୍ଷମା ମାଗିବା, ବଡ଼ର ସମ୍ମାନ କରିବା ଏବଂ କଥା ହେବା ସମୟରେ ବିନମ୍ର ରହିବା। ଏହି ସରଳ ଅଭ୍ୟାସ ଆଗକୁ ଯାଇ ତା'ର ଚରିତ୍ରର ପରିଚୟ ବନିଥାଏ ଏବଂ ଦୁନିଆରେ ତାକୁ ଏକ ଭଲ, ସୁସଂସ୍କୃତ ଏବଂ ସମ୍ବେଦନଶୀଳ ବ୍ୟକ୍ତି ବନାଇଥାଏ। ନମ୍ବର 8, ସୋସିଆଲ ମିଡ଼ିଆ ଏବଂ ମୋବାଇଲ ଉପରେ ନଜର ରଖନ୍ତୁ। ଆଜିର ସମୟରେ ଶିଶୁକୁ ସବୁଠାରୁ ବଡ଼ ବିପଦ ହେଉଛି ଖରାପ କଣ୍ଟେଣ୍ଟ, ଖରାପ ସାଙ୍ଗ ଏବଂ ନିୟନ୍ତ୍ରଣ ବିନା ମୋବାଇଲ ବ୍ୟବହାର କରିବା ଅଟେ। ଏଥିପାଇଁ ଏହା ଜାଣିବା ଜରୁରୀ ଅଟେ ଯେ ସେମାନେ କ'ଣ ଦେଖୁଛନ୍ତି ଏବଂ କାହା ସହିତ କଥା ହେଉଛନ୍ତି। କିନ୍ତୁ ସବୁ ସମୟରେ କ୍ରୋଧ କରିବା ବା ମନା କରିବା ଦ୍ୱାରା ଛୁଆମାନେ ଦୂରେଇ ଯାଆନ୍ତି। ଏଥିପାଇଁ ତାଙ୍କ ସହିତ ସାଙ୍ଗ ହୋଇ କଥା ହୁଅନ୍ତୁ ଏବଂ ଆଜି ଭଳି ଦିନରେ ଇଣ୍ଟରନେଟ୍ ସେବା ଯେତିକି ଭଲ, ସେତିକି ଖରାପ ମଧ୍ୟ ହୋଇଥାଏ। ଯେବେ ମା ବାପା ପ୍ରେମ ଓ ଭରସାର ସହିତ ତାକୁ ଠିକ୍ ଭୁଲର ପାର୍ଥକ୍ୟ ଜଣାନ୍ତି, ତ ଛୁଆ ନିଜେ ଆଗକୁ ବଢ଼ି ତାଙ୍କଠାରୁ ପରାମର୍ଶ ନିଅନ୍ତି। ଆପଣଙ୍କ ମାର୍ଗଦର୍ଶନ ହିଁ ତାଙ୍କୁ ସୁରକ୍ଷିତ ବନାଇଥାଏ ଏବଂ ଡିଜିଟାଲ ଦୁନିଆରେ ବୁଦ୍ଧିମାନରେ ଚାଲିବାକୁ ଶିଖାଇଥାଏ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।